ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଆମର ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଆମେ ମଳତ୍ୟାଗ କରିବାର ସଠିକ୍ ନିୟମ, ଆମେ କିପରି ମଳତ୍ୟାଗ କରିବା ଉଚିତ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟକୁ ଆମେ ସୁନ୍ଦର କରିପାରିବା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୂର୍ଯ୍ୟୋଦୟ ପୂର୍ବେ ମଳାଶୟ ସ୍ନିଗ୍ଧ ଥିବା ହେତୁ ଏହି ସମୟରେ ସହଜରେ କୋଷ୍ଠସ୍ଥ ମଳ ନିର୍ଗତ ହୁଏ। ଯେଉଁମାନଙ୍କର ଝାଡ଼ା ସଫା ହୁଏ ନାହିଁ, ସେମାନେ ଅଭ୍ୟାସ କରି ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ା ଫେରନ୍ତୁ, ଦେଖିବେ କୋଷ୍ଠକାଠିନ୍ୟ ରୋଗ ଆଉ ରହିବ ନାହିଁ। ଡାହାଣ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଝାଡ଼ା ଫେରିଲେ ଝାଡ଼ା ସଫା ହୁଏ। ଝାଡ଼ା ଫେରିବା ସମୟରେ ପରିସ୍ରା ହେବା ସ୍ୱାଭାବିକ, ସେଥିରେ ଦୋଷ ନାହିଁ। କିନ୍ତୁ ଅନ୍ୟ ସମୟରେ ବାମ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ପରିସ୍ରା କରିବେ। ଝାଡ଼ା ଫେରୁଥିବା ସମୟରେ ବା ପରିସ୍ରା ସମୟରେ ଯେତେବେଳେ ଯାଏଁ ଶେଷ ହୋଇନଥିବ, ସେତେବେଳେ ପର୍ଯ୍ୟନ୍ତ ଦାନ୍ତକୁ ଚିପିକରି ରଖିଥିବେ ଏବଂ ଅଣ୍ଡକୋଷ ଦୁଇଟିକୁ ହାତ ଦ୍ୱାରା ଉପରକୁ ଠେସିକି ଧରିଥିବେ। ଏହାଦ୍ୱାରା ଝାଡ଼ା ଏବଂ ପରିସ୍ରା ସରଳ ଭାବରେ ହୁଏ, ଦାନ୍ତ ସବଳ ହୁଏ, ଅଳ୍ପ ବୟସରେ ଦାନ୍ତ ପଡ଼େ ନାହିଁ, ଦାନ୍ତ ହଲୁଥିଲେ ବସିଯାଏ। ଅଳ୍ପ ବୟସରୁ ଏହି ନିୟମ ପାଳନ କଲେ ବୃଦ୍ଧା ବୟସରେ ତଥା ଚିରଜୀବନ ପାଇଁ ଦାନ୍ତ ପଡ଼ିବ ନାହିଁ। ଦାନ୍ତ ଭଲ ନଥିଲେ ଯକୃତ କ୍ରିୟା ଖରାପ ହୋଇଥାଏ, ହଜମ ଶକ୍ତି କମିଯାଏ ଓ ସମୟ ସମୟରେ ମୁଣ୍ଡ ବଥା ହୁଏ। ଦାନ୍ତ ସହିତ ମୁଣ୍ଡ ଏବଂ ଚକ୍ଷୁର ଅତି ନିକଟ ସମ୍ବନ୍ଧ। ଅଣ୍ଡକୋଷକୁ ଠେସି ଧରିବା ଦ୍ୱାରା ଏକଶିରା ଓ କୁରୁଣ୍ଡ ରୋଗ ହୁଏ ନାହିଁ। ଯେଉଁମାନଙ୍କ ଅଳ୍ପ ଦିନ ହେଲା ଏକଶିରା ରୋଗ ହୋଇଛି, ସେମାନେ କିଛି ଦିନ ଉପରୋକ୍ତ ନିୟମ ପାଳନ କରନ୍ତୁ, ଦେଖିବେ ବିନା ଔଷଧ ବା ଅପରେସନରେ ରୋଗମୁକ୍ତ ହେବେ। ଏହା ପରୀକ୍ଷିତ। ଶୁକ୍ରର ଆଧାର। ଝାଡ଼ା ଫେରିବା ଏବଂ ପରିସ୍ରା କରିବା ସମୟରେ ଅଣ୍ଡକୋଷକୁ ଠେସି ଧରିବା ଦ୍ୱାରା ଅଣ୍ଡକୋଷର ଶିରା ଶିଥିଳ ହୁଏ ନାହିଁ, ଜ୍ଞାନେନ୍ଦ୍ରିୟର ଶକ୍ତି ବଢ଼େ। ଝାଡ଼ା ଫେରିସାରି ବାମ ହାତରେ ମଧ୍ୟମା ଆଙ୍ଗୁଠିକୁ ମଳଦ୍ୱାର ଭିତରେ ପୂରାଇ ମଳତ୍ୟାଗ ପରେ ଅବଶିଷ୍ଟ ଯାହା ମଳ ରହିଯାଇଥାଏ, ତାକୁ ବାହାର କରିଦେଲେ ଅର୍ଶ କିମ୍ବା ଭଗନ୍ଦର ରୋଗ ହୁଏ ନାହିଁ। ମଳଦ୍ୱାରଠାରୁ ନାଭି ପର୍ଯ୍ୟନ୍ତ ଅପାନ ବାୟୁର ସ୍ଥାନ। ଆମ୍ଭମାନଙ୍କ ଅଧିକାଂଶ ବ୍ୟାଧି ଏକମାତ୍ର ଅପାନ ବାୟୁ ଦୂଷିତ ହେବା ଦ୍ୱାରା ହୁଏ। ନାଭି ମୂଳରେ ସମାନ ବାୟୁର ସ୍ନାନ ଏବଂ ମୁଖ ଏବଂ ନାସିକା ଦ୍ୱାରା ଯେଉଁ ବାୟୁ ନାଭିର ଉପରିଭାଗ ପର୍ଯ୍ୟନ୍ତ ଗମନ କରେ, ତାହା ହେଉଛି ପ୍ରାଣବାୟୁ। କଣ୍ଠ ଦେଶରେ ଉଦାନ ବାୟୁ ଏବଂ ବ୍ୟାନ ବାୟୁ ସର୍ବଶରୀରରେ ଅବସ୍ଥାନ କରେ। ବାହାରେ ଅଗ୍ନି ପ୍ରଜ୍ୱଳିତ ହେଲେ ଯେପରି ସେହି ସ୍ଥାନର ବାୟୁ ପତଳା ହୋଇ ଉର୍ଦ୍ଧ୍ୱ ଆଡ଼କୁ ଗତି ହୁଏ, ସେହିପରି ଆମ୍ଭମାନଙ୍କ ଦେହର ଅପାନ ବାୟୁ ସ୍ଥାନ ମଳ କଣିକାରେ ବଦ୍ଧ ହେବା ଦ୍ୱାରା ଗରମ ହୁଏ ଏବଂ ସେହି ଗରମ ବାୟୁ ଉପର ଆଡ଼କୁ ଜୋରରେ ଗତି କରି ସମାନ ବାୟୁରେ ଚାପ ପକାଏ। ସମାନ ବାୟୁ ପ୍ରାଣବାୟୁକୁ ଚାପ ଦିଏ। ସେଥିପାଇଁ ଅମ୍ଳ ଅଜୀର୍ଣ୍ଣ ରୋଗୀମାନଙ୍କର ଛାତି ଧଡ଼ ଧଡ଼ ହୁଏ, ପେଟରେ ବାୟୁ ଜନ୍ମେ, ମୁଣ୍ଡ ଗରମ ହୁଏ। ରୋଗୀ ଆହାର କରୁ ବା ନ କରୁ ପେଟ ଭିତରେ ବାୟୁରେ ପୂର୍ଣ୍ଣ ହୋଇଯାଏ। ଅପାନ ବାୟୁ ଶୁଦ୍ଧ ଥିଲେ ଆଉ ଏପରି ଦୋଷ ରହେ ନାହିଁ। ଆଙ୍ଗୁଠି ଦ୍ୱାରା ମଳ ବାହାର କରିବା କ୍ରିୟାକୁ ଯୋଗଶାସ୍ତ୍ରରେ ମୂଳଶୋଧନ କହନ୍ତି। ମୂଳଶୋଧନ କଲେ ଅମ୍ଳ, ଅଜୀର୍ଣ୍ଣ, କୋଷ୍ଠକାଠିନ୍ୟ, କୃମି ରୋଗ କୌଣସି ଦିନ ହେବ ନାହିଁ। ଯେତେଥର ଝାଡ଼ା ହୁଏ, ସେତେଥର ମୂଳଶୋଧନ କରିବାକୁ ହୁଏ। ଅପାନ ବାୟୁ ଦୂଷିତ ହେଲେ ଶୁକ୍ର, ପ୍ରସ୍ରାବ, ଝାଡ଼ା ସମସ୍ତ ଦୂଷିତ ହୁଏ ଏବଂ ଶୁକ୍ର ଧାରଣର କ୍ଷମତା ମଧ୍ୟ ହ୍ରାସ ହୁଏ। ପ୍ରତିଦିନ ଦୁଇଥର ମଳତ୍ୟାଗ କରିବା ଉଚିତ। ସଞ୍ଜ ସକାଳେ ଯେ ବାହାର ଯାଏ, ତା କଉଡ଼ିକି ବଇଦ ଖାଏ। ମଳମୂତ୍ରର ବେଗ ଧାରଣ କଲେ ଅସାଧ୍ୟ ରୋଗ ହୁଏ। ଅତଏବ ଯେତେବେଳେ ଝାଡ଼ା ଏବଂ ପରିସ୍ରା ଦେଖାଇବ, ସେତେବେଳେ ଯେତେ କାମ ଥିଲେ ମଧ୍ୟ ଝାଡ଼ା ଫେରିବ ଏବଂ ପରିସ୍ରା କରିବେ। ମଳତ୍ୟାଗ କରୁଥିବା ସମୟରେ କୁନ୍ଥେଇବେ ନାହିଁ। କୁନ୍ଥେଇଲେ ଅନ୍ତଃକୋଷ ବା ହାର୍ନିଆ ରୋଗ ହୁଏ। ଚନ୍ଦ୍ରନାଡ଼ୀରେ ଅର୍ଥାତ୍ ବାମ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ବେଳେ ପରିସ୍ରା କରିବେ। କାରଣ ସୂର୍ଯ୍ୟନାଡ଼ୀ ଅର୍ଥାତ୍ ଡାହାଣ ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବା ସମୟରେ ମୂତ୍ର ଗରମ ଏବଂ ଦୂଷିତ ଥାଏ। ସେତେବେଳେ ପରିସ୍ରା କଲେ ଶୁକ୍ରକ୍ଷୟ ହୁଏ। ଠିଆ ହୋଇ ପରିସ୍ରା କଲେ ଇନ୍ଦ୍ରିୟ ଶକ୍ତି ଶିଥିଳ ହୁଏ, ମେରୁଦଣ୍ଡ ଦୁର୍ବଳ ହୁଏ ଓ ବହୁମୂତ୍ରର ଗୋଟିଏ ପ୍ରଧାନ କାରଣ ହୁଏ। ପରିସ୍ରା କରି ପାଣି ଘେନିବା ଉଚିତ। ଅନେକ ଲୋକ କହିପାରନ୍ତି ବା କହିବେ କି ବଡ଼ ବଡ଼ ଲୋକମାନେ ବା ସାହେବମାନେ ତ ଠିଆ ହୋଇ ପରିସ୍ରା କରନ୍ତି, ସେମାନଙ୍କର ଏହି ରୋଗ ହୁଏ ନାହିଁ କାହିଁକି? ସେମାନଙ୍କର ମଧ୍ୟ ଏହି ରୋଗ ହେଉନଥିବ, ତାହା କିଏ କହିପାରିବେ? ସେମାନେ ହେଲେ ଶୀତ ପ୍ରଧାନ ଦେଶର ଲୋକ। ଗ୍ରୀଷ୍ମ ପ୍ରଧାନ ଦେଶର ଲୋକମାନଙ୍କ ପାଇଁ ଆର୍ଯ୍ୟ ଋଷିମାନେ ଏହି ନିୟମ ଲେଖିଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଦେଖିଲେ ଆଜିର ମଳତ୍ୟାଗ କିପରି କରିବା ଉଚିତ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ, ଆପଣ ମଧ୍ୟ କିଛି ଶିଖିପାରିଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।